ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଭାରତର ଦ୍ୱିତୀୟ ସର୍ବୋଚ୍ଚତମ ଜଳପ୍ରପାତ, ଯାହାକି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହିପାଣି ଜଳପ୍ରପାତ। ଏହି ଭିଡ଼ିଓରେ ଆମେ ଦେଖିବା ବରେହିପାଣି ଜଳପ୍ରପାତକୁ ଯିବା ପାଇଁ କେମିତି ସବୁ ରାସ୍ତା ରହିଅଛି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ବର୍ତ୍ତମାନ ଆମେ ଜଶିପୁର ଠାରୁ ବାହାରି ଶିମିଳିପାଳ ଗୁରୁଗୋଡ଼ିଆ ଇକୋ ଟୁରିଜିମ୍ ସେଣ୍ଟର ରାସ୍ତାରେ ଯାଉଅଛୁ। ଜଶିପୁର ଠାରୁ ଗୁରୁଗୋଡ଼ିଆ ଇକୋ ଟୁରିଜିମ୍ ସେଣ୍ଟର ବା ଶିମିଳିପାଳ ଏଣ୍ଟ୍ରି ଗେଟ୍କୁ ଯିବା ପାଇଁ 18ରୁ 20 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆମେ ଶିମିଳିପାଳ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅଛୁ। ଏଇଠାରୁ ଡାହାଣକୁ ଗଲେ ଅଲକୁଦୁର ୱାଟରଫଲ୍ ରହିଅଛି। ଯଦି ଆପଣ ଅଲକୁଦୁର ୱାଟରଫଲ୍ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନରେ ଥିବା ଲିଙ୍କ ସାହାଯ୍ୟରେ ଆପଣ ଅଲକୁଦୁର ୱାଟରଫଲ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ବର୍ତ୍ତମାନ ଆମେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିସାରିଛୁ। ଏଇଠାରୁ 5ରୁ 6 କିଲୋମିଟର ଗଲା ପରେ ଲେଞ୍ଜିଘସରା ଗାଁ ରହିଅଛି, ଯେଉଁଠାରୁ ବରେହିପାଣି ଜଳପ୍ରପାତ ମାତ୍ର 19 କିଲୋମିଟର। ବରେହିପାଣି ଯିବା ରାସ୍ତାରେ ସ୍ଥାନେ ସ୍ଥାନେ କାଠର ପୋଲ ଦେଖିବାକୁ ମିଳିଥାଏ।
ବର୍ତ୍ତମାନ ଆମେ ବରେହିପାଣି ଜଳପ୍ରପାତ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅଛୁ।
ବର୍ତ୍ତମାନ ଆମେ ବରେହିପାଣି ଜଳପ୍ରପାତ ପହଞ୍ଚି ଯାଇଛୁ। ଆପଣ ସାମ୍ନାରେ ଦେଖିପାରୁଥିବେ ବରେହିପାଣି ଜଳପ୍ରପାତ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ର ଶୀର୍ଷରୁ ତଳକୁ ପାଣି ଖସିବାର ଏକ ନିଆରା ଦୃଶ୍ୟ, ଯାହା ମନକୁ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ। ବରେହିପାଣି ଜଳପ୍ରପାତ ପୂର୍ବଘାଟ ପର୍ବତମାଳାର ମେଘାଶୁଣୀ ପର୍ବତରେ ବହୁଥିବା ବୁଢ଼ାବଳଙ୍ଗ ନଦୀ ଉପରେ ରହିଅଛି। ବରେହିପାଣି ଜଳପ୍ରପାତର ଉଚ୍ଚତା 399 ମିଟର ବା 1309 ଫୁଟ। ଏହା ଏକ ବହୁସ୍ତରୀୟ ଝରଣା, ଯେଉଁଠାରେ ପାଣି ଦୁଇ ପଥର ଚଟାଣ ଉପରେ ପଡ଼ିଥାଏ। ବରେହିପାଣି ଜଳପ୍ରପାତର ସୌନ୍ଦର୍ଯ୍ୟତା ପର୍ଯ୍ୟଟକଙ୍କୁ ସଦାସର୍ବଦା ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟତା ସହିତ ବିଶାଳକାୟ ଜଳପ୍ରପାତକୁ ଉପଭୋଗ କରିବା ପାଇଁ ଲୋକମାନେ ଏଠାକୁ ଆସିଥାନ୍ତି। ପାଣି ଜଳପ୍ରପାତ ଶିମିଳିପାଳର ଶୋଭାବର୍ଦ୍ଧନ କରୁଅଛି। ତ ଚାଲନ୍ତୁ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଏହି ବରେହିପାଣି ଜଳପ୍ରପାତର ଆଉ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା।